କମିଲା ଜିଏସଟି, ଶସ୍ତା ହେବ ଔଷଧ। ଜିଏସଟି ହ୍ରାସ ନିଷ୍ପତ୍ତି ପରେ ସାଧାରଣରେ ସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଚିକିତ୍ସା ପାଇଁ ଯାଉଥିବା ଲୋକମାନେ ବେଶୀ ଉପକୃତ ହେବେ। ଔଷଧ ଉପରେ ଜିଏସଟି ହ୍ରାସ ପାଇଁ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ये I want to underline.
33 ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ଆଦୌ ଜିଏସଟି ଲାଗିବ ନାହିଁ। ଏହି 33 ପ୍ରକାର ଔଷଧ ଉପରେ ପୂର୍ବରୁ 12% ଜିଏସଟି ଲାଗୁ ହୋଇଥିଲା। ସେହିପରି ଆଉ 3 ପ୍ରକାର ଜୀବନ ରକ୍ଷାକାରୀ ଔଷଧ ଉପରେ ପୂର୍ବରୁ 5% ଜିଏସଟି ଥିଲା। ଏବେ ଆଦୌ ଜିଏସଟି ଲାଗିବ ନାହିଁ।
डेफिनेटली इसको welcome करते हैं। गवर्नमेंट ने बहुत अच्छा डिसीजन लिया है। एक तो टैक्स स्ट्रक्चर बहुत सिंप्लीफाई हो जाएगा, हमारे लिए काम करना बहुत आसान होगा और एंड में कंज्यूमर को जो बेनिफिट मिलेगा वो तो सोने पे सुहागा है।
ଏହିସବୁ ଜୀବନ ରକ୍ଷାକାରୀ ଔଷଧ ମଧ୍ୟରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ଦୁରାରୋଗ୍ୟ ଔଷଧ ରହିଛି। ଅନ୍ୟ ସମସ୍ତ ଔଷଧ ଉପରେ ପୂର୍ବରୁ 12% ଜିଏସଟି ଲାଗୁଥିଲା। ଯେଉଁ ସବୁ ଔଷଧ ଉପରେ ପୂର୍ବରୁ 12% ଜିଏସଟି ଥିଲା, ସେସବୁ ଉପରେ ଏବେ 5% ଜିଏସଟି ଲାଗିବ। ସେହିପରି ବିଭିନ୍ନ ଚିକିତ୍ସା ଉପକରଣ ଉପରେ ପୂର୍ବରୁ 12% ଜିଏସଟି ଲାଗୁଥିଲା, ଏବେ 5% ଜିଏସଟି ଲାଗିବ। ପଶୁ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଉପରେ ମଧ୍ୟ ଜିଏସଟି 5%କୁ କମାଇବାକୁ ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।
From 18% to 5%.
बहुत राहत की बात है। हमारे आदरणीय प्रधानमंत्री जी ने अपने जो गरीब भाई बहनों के लिए इतनी बड़ी सौगात दी है, जिसकी वजह से कि ये सब चीज़ें बहुत सस्ती हो जाएंगी और इंडस्ट्री भी पूरा प्रधानमंत्री जी के सपने को पूरा करेंगी।
ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରେ ମଧ୍ୟ ଜିଏସଟି ଲାଗିବ ନାହିଁ। ସମସ୍ତ ସାମଗ୍ରୀ ଉପରେ ସେପ୍ଟେମ୍ବର 22 ତାରିଖରୁ ନୂଆ ଜିଏସଟି ସ୍ଲାବ ଲାଗୁ ହେବ। ଦୀପାବଳି ପୂର୍ବରୁ ଜିଏସଟି ସଂସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଦଶହରା ପୂର୍ବରୁ ସଂସ୍କାର ଅଣାଯାଇଛି।
From 18% to 5.
Bureau report, Kanak news.